ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି 22 ଅଗଷ୍ଟ ରବିବାର 2021, ନକ୍ଷତ୍ର ପୂର୍ବଢାସା, ତିଥି ହେଉଛି ଶ୍ରାବଣ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 15ରେ ଓ ସୂର୍ଯ୍ୟାସ୍ତ 6ଟା 30ରେ। ଆଜି ଶୁଭ ବେଳା ହେଉଛି 9ଟା 45 ମିନିଟରୁ ଦିନ 4ଟା 45 ମିନିଟ ପର୍ଯ୍ୟନ୍ତ ଓ ଶୁଭ ବେଳା ହେଉଛି 5ଟା 32ରୁ ରାତି 10ଟା 23 ମିନିଟ ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆଜି ସହକର୍ମୀ କିମ୍ବା ପଡ଼ୋଶୀଙ୍କ ସାହାଯ୍ୟ ସମର୍ଥନ ଲାଭ କରିପାରନ୍ତି। ଆପଣ ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ଭୁଲ ବୁଝିବେ। ବାରମ୍ବାର ଚେଷ୍ଟା ବିଫଳତା ଜନିତ ମନରେ ସବୁବେଳେ ଟେନସନ୍ ଲାଗି ରହିପାରେ। ଆକସ୍ମିକ ଆବଶ୍ୟକତା କାରଣରୁ ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବ। ଭାଗ୍ୟସ୍ଥାନରେ ଚନ୍ଦ୍ର ଅବସ୍ଥାପନ କରୁଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଦୃଢ଼ ପଦକ୍ଷେପ ନେଇ କୃତକାର୍ଯ୍ୟ ହୋଇପାରନ୍ତି। କର୍ମକ୍ଷେତ୍ର ବୁଝାମଣା ଭିତରେ କାମ କଲେ ଉପକୃତ ହେବେ। ବନ୍ଧୁ ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ଦେବେ, କିନ୍ତୁ କିଛି ବି କରିନପାରନ୍ତି। ନିଜ ଛୁଆମାନଙ୍କୁ ବୃଥା ସନ୍ଦେହ କରନ୍ତୁ ନାହିଁ। ଆପଣଙ୍କ ଅଭଦ୍ର ବ୍ୟବହାର ଆପଣଙ୍କ ଜୀବନସାଥୀଙ୍କ ମୁଣ୍ଡ ଖରାପ କରିପାରେ। ଆପଣଙ୍କୁ ବୁଝିବା କଥା କି କାହାର ଅସମ୍ମାନ ଓ ଗଭୀରତା ନ ନେବା ସମ୍ପର୍କରେ ଦୂରତା ଆଣିପାରେ। କାହାର ବିନା ପରାମର୍ଶରେ ଆଜି କିଛି ମଧ୍ୟ ନିବେଶ କରନ୍ତୁ ନାହିଁ। ଡାକ କିମ୍ବା ଇମେଲରୁ ଆସିଥିବା କୌଣସି ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ପୁରା ପରିବାର ପାଇଁ ଖୁସିର ଖବର ଆଣିପାରେ। ଆଜି ଦିନରେ ଆପଣ କୌଣସି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ଚମକି ଉଠିପାରନ୍ତି। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେଉଛି ଓ ଲାଭ ସ୍ପଷ୍ଟ ଦେଖାଯାଉଛି। ଯଦି କୋଉଠିକି ଯାତ୍ରା କରୁଛନ୍ତି, ତାହେଲେ ମନରେ ସବୁଠି ଆବଶ୍ୟକ କାଗଜପତ୍ର ନେବାକୁ ଭୁଲନ୍ତୁ ନାହିଁ। ବୈବାହିକ ଜୀବନ ପାଇଁ ବିଶେଷ ଦିନ ଅଟେ। ନିଜ ଜୀବନସାଥୀଙ୍କୁ ନିଜର ପ୍ରେମ ପ୍ରକାଶିତ କରନ୍ତୁ କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି। ଭାଗ୍ୟୋଦୟର ଯୋଗ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। କର୍ମରେ ସଫଳତା, ପ୍ରମୋସନ ମିଳିପାରେ। ଗୁରୁଜନଙ୍କ କୃପା, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ପାଇପାରିବେ ଏବଂ ରାଜକୀୟ ସମ୍ମାନ, ଉଚ୍ଚ ପଦବୀ ମିଳିପାରେ। ଯେଉଁମାନଙ୍କ ଅଶ୍ୱିନୀ ଓ କୃତିକା ମେଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସୁନାମ ଅର୍ଜନ କରିପାରନ୍ତି। ମହିଳାମାନେ ପରିବାର ସମ୍ମାନ ପାଇବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ରହୁଛି। ଫଳରେ ଯାହା କଲେ ମଧ୍ୟ କୌଣସି କାମ ସ୍ଥଗିତ ରହିବ ନାହିଁ। କିନ୍ତୁ ମାନସିକ ଅଶାନ୍ତି ଲାଗି ରହିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ଆବଶ୍ୟକ ମାଲିମକଦ୍ଦମାର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ଆଜି କୌଣସି ଦ୍ରବ୍ୟ ପ୍ରାପ୍ତିରେ ବିଜାତୀୟ ବ୍ୟକ୍ତି ଅସହଯୋଗ କରିପାରନ୍ତି। ଶୁକ୍ରଙ୍କ ଦୁର୍ବଳ ଜନିତ ଶାରୀରିକ ଦୁର୍ବଳତା ଯୋଗୁଁ କାମ କରିବାକୁ ଆଗ୍ରହୀ ହେବେ ନାହିଁ। ପାରିବାରିକ ସ୍ଥିତିରେ ଉନ୍ନତି ଦେଖାଦେବାରୁ ଖୁସି ଅନୁଭବ କରିପାରନ୍ତି। ନିଜ ପରିସରରେ ସାମାନ୍ୟ ବ୍ୟକ୍ତିବିଶେଷ ସହାୟତା କରିବାର ସୁଯୋଗ ପ୍ରାପ୍ତି ହୋଇପାରେ। ଶରୀର କୌଣସି ଅଙ୍ଗରେ ପୀଡ଼ା ହେବାର ବହୁତ ସମ୍ଭାବନା ରହୁଛି। କୌଣସି ଏମିତି କାର୍ଯ୍ୟଠାରୁ ନିଜକୁ ରକ୍ଷା କରନ୍ତୁ ଯେଉଁଥିରେ ବେଶୀ ଶାରୀରିକ କଷ୍ଟ ଭୋଗିବାକୁ ପଡ଼ୁଛି। ଭଲ ଭାବରେ ଆରାମ କରନ୍ତୁ। ବହୁତ ଦିନରୁ ଅଟକିଥିବା ଧନ ଶେଷରେ ଆପଣଙ୍କୁ ମିଳିପାରେ। ଲୋକଙ୍କ ସହିତ ବିବାଦ ସାରି ଆପଣ ଆପଣଙ୍କ ଉଦ୍ଦେଶ୍ୟକୁ ଅତି ସହଜରେ ପୂରଣ କରିପାରିବେ। ଆଜି ଆପଣଙ୍କ ସୁନ୍ଦର କାର୍ଯ୍ୟକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ପ୍ରେମ ପୂର୍ଣ୍ଣ ରୂପରେ ଫୁଟି ଉଠିପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କ କାମର ଆଜି ପ୍ରଶଂସା କରାଯିବ। ଯଦି ନିଜର ଜିନିଷ ସମ୍ଭାଳିକି ନ ରଖିବେ, ତାହେଲେ ଆଜି କ୍ଷତି ବା ଚୋରି ହେବାର ସମ୍ଭାବନା ରହୁଛି। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ପ୍ରେମ ଓ ରହସ୍ୟମୟ ଭରା ପୁରୁଣା ଦିନ ଆଜି ପୁଣି ଥରେ ଆଣିବାକୁ ଚେଷ୍ଟା କରିପାରନ୍ତି। କର୍ମରେ ବାଧାବିଘ୍ନ, କର୍ମ ପ୍ରତି ଆଳସ୍ୟତା ଓ ଅନାଗ୍ରହ ଭାବ ଜାଗ୍ରତ ହେବ ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ବାଣିଜ୍ୟ ବ୍ୟବସାୟରେ ଯାହା ଆୟ ହେବ, ତାଠାରୁ ଅଧିକ ବଦ ଖର୍ଚ୍ଚରେ ଯାଇପାରେ। ଆଚାର ବ୍ୟବହାର, ଚାଲିଚଳନ ବିବାଦ ହେବ ଏବଂ ବିନା କାରଣ ଆଜି ବହୁତ ବ୍ୟସ୍ତ ରହିପାରନ୍ତି। ଯେଉଁମାନଙ୍କ ମୃଗଶିରା ବୃଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ମିଥୁନ ରାଶି, ଆଜି ମନ ଖୁସି ରହିଲେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା ଅନୁଭବ କରିବେ।
ଅଭାବ ଦୂରେଇବାର ପ୍ରୟାସ କଲେ ମଧ୍ୟ ଧାର କରଜ କରି ଆବଶ୍ୟକତା ଚଲାଇ ନେବେ। କ୍ରୀଡ଼ା କଳା କ୍ଷେତ୍ର ସମସ୍ୟାର ସରଳ ସମାଧାନ କରିପାରିବେ। କୌଶଳ ଅବଲମ୍ବନ କରି ଲକ୍ଷ୍ୟ ପୂରଣରେ ସମର୍ଥନ ହୋଇପାରନ୍ତି। କର୍ମାଧିପତିଙ୍କ ଶୁଭ ସ୍ଥାନ ହେତୁ କର୍ମକ୍ଷେତ୍ରରେ ଥିବା ମାନସିକ ଦ୍ୱନ୍ଦ୍ୱର ଅବସାନ ଘଟିବ। ବନ୍ଧୁମାନଙ୍କ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିପାରନ୍ତି। ଅଳଙ୍କାର, ଔଷଧପତ୍ର ଓ ସୌଖିନ ଦ୍ରବ୍ୟ କ୍ରୟ କରିବାକୁ ମନ ବଳାଇ ପାରନ୍ତି। ଅନ୍ୟମନସ୍କ ହେତୁକ କୌଣସି ଭୁଲ କାମ କରି ଅନୁତପ୍ତ ହେବାକୁ ପଡ଼ିପାରେ। ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ଦିଅନ୍ତୁ। ତାହା କଲେ ନା କେବଳ ଆପଣଙ୍କ ଆତ୍ମବିଶ୍ୱାସ ବ୍ୟବହାରରେ ବୃଦ୍ଧି ହେବ, ତା ଛଡ଼ା ଆପଣଙ୍କ ଡର, ଈର୍ଷା, ଘୃଣା ପରି ନକାରାତ୍ମକ ଭାବନା ମଧ୍ୟ କମିଯିବ। ଧନ ସମ୍ବନ୍ଧୀୟ କୌଣସି ବିବାଦ ଆଜି ତୁଟିପାରେ ଓ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। କୌଣସି ବୃଦ୍ଧ ଲୋକଙ୍କ ତାଙ୍କର ନିଜି ଜୀବନର ସମସ୍ୟାରେ ସାହାଯ୍ୟ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରନ୍ତି। ଆଉ ଟିକେ ଚେଷ୍ଟା କରନ୍ତୁ, ଆଜି ଭାଗ୍ୟ ଆପଣଙ୍କ ସହିତ ରହୁଛି, କାରଣ ଆଜି ଆପଣଙ୍କ ଦିନ ଅଟେ। ପାଠ୍ୟଚକ୍ର ବା ବକ୍ତୃତାରେ ଭାଗ ନେଇ ଆଜି ଆପଣ ଅନେକ ଗୁଡ଼ିଏ ନୂତନ ବିଚାର ପ୍ରାପ୍ତ କରିପାରିବେ। ଆଜି ମୋବାଇଲରେ ଆପଣ କୌଣସି ଚଳଚ୍ଚିତ୍ର ବା ୱେବ୍ ସିରିଜ୍ ଦେଖିବା ସମୟରେ ଆଜି ସମୟ ଅତିବାହିତ କରିପାରନ୍ତି। ଆଜି ଦିନରେ ଆପଣଙ୍କ ସାମାନ୍ୟ ବୈବାହିକ ଜୀବନଠୁ ଅଲଗା ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଆଡ଼ୁ କିଛି ବିଶେଷ ଦେଖିବାକୁ ମିଳିପାରେ। ସ୍ତ୍ରୀ ସଖୀ, ସ୍ତ୍ରୀ ହେତୁକ ଧନ ଲାଭ ଓ ପରିବାର ସୁଖ ଶାନ୍ତି ଓ ଦାମ୍ପତ୍ୟ ଜୀବନ ସୁଖମୟ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମରେ ସଫଳତା ଏବଂ ମହିଳା ସହକର୍ମୀଙ୍କ ସହଯୋଗ ଲାଭ କରିପାରିବେ। ଯେଉଁମାନଙ୍କ ଆଦ୍ରା ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସରେ ମନ ଦେଇପାରନ୍ତି। ମହିଳାମାନେ ପରିବାର ସେବାରେ ବ୍ରତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। କର୍କଟ ରାଶି, ଆଜି ଆପଣଙ୍କ କଥାବାର୍ତ୍ତା ବ୍ୟବହାର ଅନ୍ୟମାନଙ୍କ ପସନ୍ଦ ଯୋଗ୍ୟ ନ ହେବା କାରଣରୁ ସମସ୍ୟା ଉପୁଜି ଯାଇପାରେ। ବିଭିନ୍ନ ପ୍ରକାର କାମଧନ୍ଦା କରିବା ସକାଶେ ବନ୍ଧୁମାନେ ପ୍ରୋତ୍ସାହିତ କରିପାରନ୍ତି। ନିକଟସ୍ଥ ଜଣାଶୁଣା ବ୍ୟକ୍ତିମାନଙ୍କ ଦ୍ୱାରା ପରିବହନ କ୍ଷେତ୍ରରେ ସମସ୍ୟାର ସରଳ ସମାଧାନ ହୋଇଯିବ। ସ୍ୱାସ୍ଥ୍ୟ ସମସ୍ୟା ଅଧିକାଂଶ ନିୟନ୍ତ୍ରଣ ରହିବ। ମଙ୍ଗଳ ଧନାଧିପତିଙ୍କ ଆଶ୍ରୟ ଥିବାରୁ ଦୀର୍ଘଦିନ ଭାଙ୍ଗି ପଡ଼ିଥିବା କୌଣସି ସମ୍ପର୍କ ପୁନଃ ପ୍ରତିଷ୍ଠିତ ହେବ। କିନ୍ତୁ ପୁନର୍ବସୁ ଭାବପ୍ରବଣ ବଶତଃ ଓଲଟା କଥା କହି ବନ୍ଧୁଙ୍କ ଗହଣରେ ଅପଦସ୍ଥ ହୋଇପାରନ୍ତି। ନିକଟ ସମ୍ପର୍କୀୟଙ୍କ ପ୍ରେରଣାରେ ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ଲାଭ କରିପାରିବେ। ଜୀବନ ପ୍ରତି ଆନନ୍ଦ ରହିବା ପ୍ରକୃତି ଆପଣାନ୍ତୁ। ନିଜର ସ୍ଥିତି ଉପରେ ଅସନ୍ତୋଷ ହେବା ଓ ତାହାକୁ ନେଇକି ଦୁଃଖ ପ୍ରକାଶ କଲେ କିଛି ଲାଭ ମିଳିବ ନାହିଁ। ଏହା ବେଶୀ ମାଗିବା ବା ବିଚାର ଜୀବନର ସୁଗନ୍ଧକୁ ଶେଷ କରିଦିଏ ଓ ସନ୍ତୋଷ ଜୀବନ ଆଶାର ବେକକୁ ମଧ୍ୟ ଚିପି ଦେଇଥାଏ। ଆଜି ଦିନ ଆରମ୍ଭରୁ ଅର୍ଥହାନି ହୋଇପାରେ, ଯାହାଦ୍ୱାରା ପୁରା ଦିନ ଖରାପରେ କଟିପାରେ। ବନ୍ଧୁବାନ୍ଧବ ଆପଣଙ୍କ ଦୟା ସ୍ୱଭାବର ଲାଭ ଉଠାଇ ପାରନ୍ତି ଓ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ପରେ ଆପଣ ଠକ ଅନୁଭବ କରିପାରନ୍ତି। ଦୟା ଗୋଟେ ସୀମା ଯାଏଁ ଠିକ ଅଛି, କିନ୍ତୁ ଯଦି ଆପଣଙ୍କ ସୀମା ପାର କରିଦିଏ ତାହେଲେ ବିପଦ ହୋଇପାରେ। ଆପଣଙ୍କୁ ନିଜର ରହସ୍ୟମୟ କଳ୍ପନା ଉପରେ ଅଧିକ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ନାହିଁ, କାରଣ ସମ୍ଭାବନା ଅଛି କି ତାହା ସତ ହୋଇପାରେ। ଲମ୍ବିତ ପରିକଳ୍ପନା ବା ପରିଯୋଜନା ପୁରା ହେବା ଦିଗରେ ବଢ଼ିପାରନ୍ତି ଓ ଆପଣଙ୍କ ସମ୍ପର୍କ କରିବାର ପ୍ରବଣତା ପ୍ରଭାବଶାଳୀ ରହିବ। ବୈବାହିକ ଜୀବନ କିଛି ଦିନରୁ ବହୁତ ବିପଦରେ ଥିଲା, କିନ୍ତୁ ଆଜି ଅବସ୍ଥାରେ ବୃଦ୍ଧି ଅନୁଭବ କରିବେ। ଆଚାର ବ୍ୟବହାର ଚାଲିଚଳନ ମାର୍ଜିତ ହେବ ଓ ସର୍ବଜନ ଆଦୃତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି। କର୍ମରେ ସଫଳତା ଏବଂ କର୍ମସ୍ଥାନର ସମସ୍ତ ବାଧାବିଘ୍ନ ଦୂର ହୋଇପାରେ। ଆପଣଙ୍କ ବକ୍ତବ୍ୟରେ ସମ୍ମୋହନ ଶକ୍ତି ଜାଗ୍ରତ ହେବ। ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। ଯେଉଁମାନଙ୍କ ପୁଷ୍ପା କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମନା ହେବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ଆଜି ନିଜ ପରିସରରେ ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣେ କଳହର ମାତ୍ରାକୁ ବଢ଼ାଇ ଦେଇପାରନ୍ତି। ଆବଶ୍ୟକ ପରକ୍ଷଣ ପରସ୍ପର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ କରିବାରେ ସମର୍ଥନ ଲାଭ କରିପାରନ୍ତି। ସରକାରୀ ସ୍ତର ହଠାତ୍ ଆଶା କରୁଥିବା ଶୁଭ ଖବରଟି ଶୁଣି ଆସି ଖୁଡ଼ି ହେବେ। ବ୍ୟବାଧିପତିଙ୍କ ପ୍ରଭାବରେ ପରିସ୍ଥିତିରେ ପଡ଼ି ହଠାତ୍ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଫଳତଃ ମାନସିକ ଅବସାଦ ଯୋଗୁଁ କୌଣସି କାମ ମଧ୍ୟ ଉତ୍ସାହପ୍ରଦ ହେବ ନାହିଁ। ଈର୍ଷାପରାୟଣ ବ୍ୟକ୍ତିମାନଙ୍କ ମିଥ୍ୟା ଗୁଜବରେ ଆତଙ୍କିତ ହୁଅନ୍ତୁ ନାହିଁ। ପ୍ରତିଯୋଗିତା କିମ୍ବା ବିବାଦ ଘଟଣାରେ ବିଜୟୀ ହୋଇପାରନ୍ତି। ଆଜି ଆପଣ ଆଶାର ଯାଦୁ ଦୁନିଆରେ ଥିବା ଭଳି ଅନୁଭବ କରିପାରିବେ। ଆଜି କୌଣସି ପୁରୁଣା ବନ୍ଧୁ ଆପଣଙ୍କୁ ଆର୍ଥିକ ସହାୟତା ମାଗିପାରେ, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କ ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇପାରେ। ଆପଣଙ୍କ ସଫଳତା ପରିବାର ଲୋକଙ୍କୁ ଉତ୍ସାହରେ ଭରିଦେବ ଓ ଆପଣ ନିଜର ସଫଳତାର ହାର ଗୋଟିଏ ରତ୍ନ ପାଇଁ ଯୋଡ଼ି ପାରନ୍ତି। ଅନ୍ୟମାନଙ୍କ ସାମ୍ନାରେ ଆଦର୍ଶ ହେବେ।
ହେବା ପାଇଁ ନିଜକୁ ଅଧିକତର ବନାଇବାକୁ ଚେଷ୍ଟା କରନ୍ତୁ। ନିଜର ବ୍ୟକ୍ତିଗତ ଭାବନା ଓ ଗୁପ୍ତ କଥା ନିଜର ପ୍ରିୟାକୁ ପ୍ରକାଶିତ କରିବା ଉଚିତ ସମୟ ନୁହେଁ। ଯଦି ଆପଣଙ୍କୁ ଲାଗୁଛି କି ଆପଣ ଅନ୍ୟମାନଙ୍କ ସାହାଯ୍ୟ ବିନା ହିଁ ମହତ୍ୱପୂର୍ଣ୍ଣ କାମ କରିପାରିବେ, ତାହେଲେ ଆପଣଙ୍କ ମହତ୍ୱପୂର୍ଣ୍ଣ କାମ କରିପାରିବେ, ତାହେଲେ ଆପଣଙ୍କ ଭାବନା ବହୁତ ଭଲ ଅଛି। ଯେଉଁମାନେ ଘରରୁ ଦୂରରେ ରହି କାମ କରୁଛନ୍ତି, ସେମାନେ ସନ୍ଧ୍ୟା ସମୟରେ କୌଣସି ପାର୍କ ବା ଶାନ୍ତି ଜାଗାରେ ସମୟ ଅତିବାହିତ କରିପାରନ୍ତି। ସମ୍ଭବ ଅଛି କି ଆପଣଙ୍କ ଜୀବନସାଥୀଙ୍କ ଆପଣଙ୍କ ପ୍ରତିଷ୍ଠାକୁ କ୍ଷତି ଆସିପାରେ। ବିଦ୍ୟା, ବୁଦ୍ଧି, ଜ୍ଞାନ ଗରିମାର ବିକାଶ, ଯଶ, ସମ୍ମାନ ଓ ସାମାଜିକ ପ୍ରତିଷ୍ଠା ଏବଂ ଜନସମ୍ପର୍କ ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ଆଶାଠାରୁ ଅଧିକ ସଫଳତା ପାଇପାରନ୍ତି ଓ ସମ୍ମାନ ମିଳିପାରେ। ସନ୍ତାନମାନେ ଆଜ୍ଞାଧୀନ ହେବେ ଏବଂ ମାତା ପିତାଙ୍କ କୃପା ଲାଭ କରିପାରନ୍ତି। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ ଓ ମଘା ସିଂହ, ସେମାନେ ଶୁଭ ଫଳ ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଉଦ୍ଯୋଗୀ ହେବେ। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ଜଗନ୍ନାଥ। କନ୍ୟା ରାଶି, ବନ୍ଧୁଙ୍କ ମତାନ୍ତର କାରଣରୁ ମନ ଭଲ ନଥିବା ହେତୁ କୌଣସି କାମରେ ମନୋଯୋଗ ରହିପାରିବ ନାହିଁ। ତେଣୁ ଆଜି ମନ ଖୁସିରେ ରହିପାରିବ ନାହିଁ। ଶିଳ୍ପ, ବାଣିଜ୍ୟ କାରବାର ବେଶ ଖୁସି ଅନୁଭୂତ ହେବ। ରାଜନୀତିର ସାଙ୍ଗଠନିକ ବିଭିନ୍ନ କାମ ହାତକୁ ନେଇ ପ୍ରଶଂସିତ ହୋଇପାରନ୍ତି। ସ୍ୱଭାବ ଗୃହମୁଖୀ ବୁଧଙ୍କ ଯୋଗୁଁ ଯେଉଁ କାମ ହାତକୁ ନେଉଛନ୍ତି ସେଥିରେ କୃତକାର୍ଯ୍ୟ ହେବେ ଓ ଆଶାଜନକ ଫଳ ପାଇପାରନ୍ତି। କଳା, ସଙ୍ଗୀତ, ସାହିତ୍ୟ, ସାମ୍ବାଦିକତା, ଗବେଷଣା ଓ ଏଜେନ୍ସିରୁ ଖୁସି ରହିପାରନ୍ତି। ନିଜର ଅବହେଳା ଯୋଗୁଁ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ଅର୍ଥ ସମ୍ପର୍କକୁ ନେଇ ଭାତୃବିବାଦର ଆଶଙ୍କା ରହୁଛି। ସାଙ୍ଗ କିମ୍ବା ପରିବାର ଲୋକଙ୍କ ସହିତ ମଜାମସ୍ତି ଭରା ଯାତ୍ରା ଆରାମକୁ ଆରାମ ଦେଇପାରେ। ଆଜି ଆପଣଙ୍କ ପାଖରେ ଧନ ପର୍ଯ୍ୟାପ୍ତ ପରିମାଣରେ ରହିବ ଏବଂ ଏଥିସହିତ ମନରେ ଶାନ୍ତି ମଧ୍ୟ ରହିପାରେ। ଘରେ କୌଣସି ପ୍ରକାର ପରିବର୍ତ୍ତନ କରିବା ପୂର୍ବରୁ ନିଜଠାରୁ ବଡ଼ ଲୋକଙ୍କ ଠାରୁ ମତ ନିଅନ୍ତୁ, ନଚେତ ଆପଣ ସେମାନଙ୍କ ସାମ୍ନାରେ ଦୁଃଖୀ ଓ ମତ ପ୍ରକାଶ କରିପାରନ୍ତି। ଆଜି ଦିନରେ ଆପଣ କୌଣସି ପ୍ରାକୃତିକ ସୌନ୍ଦର୍ଯ୍ୟ ପରି ଚମକି ଉଠିବେ। କାମ ଓ ଘରର ଚାପ ଯୋଗୁଁ ଆଜି ଟିକେ ବେଶୀ ରାଗ ଅନୁଭବ କରିପାରନ୍ତି। ଆଜିକା ଦିନଠାରୁ ଆରମ୍ଭ ହେଉଥିବା ନିର୍ମାଣ କାର୍ଯ୍ୟ ସନ୍ତୋଷଜନକ ରୂପେ ପୂରଣ ହେବ। ଆଜିକୁ ଆପଣ ନିଜ ଜୀବନସାଥୀ ସହିତ ପୁଣି ଥରେ ପ୍ରେମରେ ପଡ଼ିପାରନ୍ତି। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କ ସହ ମତାନ୍ତର ଘଟିବ ଓ ପରିବାର ବିବାଦ ଓ ଦେଖା ଦେଇପାରେ। ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା ଓ ମୂଲ୍ୟବାନ ପଦାର୍ଥ ନଷ୍ଟ ବା ଚୋରି ହୋଇଯାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଦେଖାଦେବ। କର୍ମରେ ବାଧାବିଘ୍ନ ଏବଂ ଯେଉଁମାନଙ୍କ ଚିତ୍ରାକନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିର ମନା ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ନାରାୟଣ। ତୁଳା ରାଶି, ଆଜି ଯେତେ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି ହେଲେ ମଧ୍ୟ ଅନ୍ୟମାନେ ସନ୍ତୁଷ୍ଟ ହେବେ ନାହିଁ, ବରଂ ଓଲଟି ନିନ୍ଦା କରିପାରନ୍ତି। ଘରେ ବନ୍ଧୁ ମିଳନ ଓ ନୂତନ ଅତିଥିଙ୍କ ଆଗମନ ଯୋଗୁଁ ହସ ଖୁସିର ଛୁଆ ଛୁଟିବ। ମାଲି ମକଦ୍ଦମା, ଜମି ଜମା ସମସ୍ୟା, ଚୁକ୍ତିପତ୍ର ପ୍ରଭୃତିରେ ଶୁଭ ଫଳ ପାଇପାରିବେ। କର୍ମସ୍ଥାନ ପ୍ରତି ବଳବାନ ରାଜଯୋଗ କାରଣରୁ ଗୃହ ଦୁଷ୍ଟପାତ କରୁଥିବାର ସମସ୍ୟାର ସମାଧାନ ମାର୍ଗ ଉନ୍ମୁକ୍ତ ହେବ। ବିଭିନ୍ନ ସୂତ୍ର ରୋଜଗାର ସାଙ୍ଗକୁ ପ୍ରାଚୁର୍ଯ୍ୟ ମଧ୍ୟରେ ସମୟ ଅତିବାହିତ କରିପାରିବେ। ବହୁ ପ୍ରତୀକ୍ଷିତ ଖବରଟି ପାଇ ଆଜି ଖୁସି ରହିପାରନ୍ତି। ପରିବାରରେ ପଡ଼ୋଶୀ କିମ୍ବା ସହକର୍ମୀଙ୍କ ସହ ମତାନ୍ତର ଦେଖା ଦେଇପାରେ। ଆଜି ଆପଣ ବିଶ୍ୱାସ ନେବା ଆବଶ୍ୟକ। ନିଜର ଅନ୍ତରଙ୍ଗ ବନ୍ଧୁ ଓ ପରିବାରରେ ଖୁସି ପାଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଦରମା ମିଳିନି, ସେମାନେ ଆଜି ମାନସିକ ଦୁଶ୍ଚିନ୍ତାରେ ରହିପାରନ୍ତି ଓ ସାଙ୍ଗସାଥୀଙ୍କ ଠାରୁ ଉଧାର ନେଇପାରନ୍ତି। ନିଜର ପରିବାର ଲୋକଙ୍କ ଭଲ ପାଇଁ ପରିଶ୍ରମ କରନ୍ତୁ। ନିଜର କାର୍ଯ୍ୟ ପଛରେ ପ୍ରେମ ଓ ଦୂରଦୃଷ୍ଟିର ଭାବନା ଥିବା ଦରକାର, ନା କି ଲୋଭର ବିଷ। ପ୍ରେମର ଉଲ୍ଲାସ ଅନୁଭବ କରି ଆପଣ ଜଣେ ନୂତନ ବ୍ୟକ୍ତିଙ୍କୁ ଭେଟି ପାରନ୍ତି। କିଛି ଲୋକଙ୍କୁ ବ୍ୟବସାୟ ଓ ଶିକ୍ଷା କ୍ଷେତ୍ରରେ ଆଜି ଲାଭ ମିଳିପାରେ। ସାଂସାରିକ ମୋହରୁ ଦୂରେଇ ରହି ଆପଣ ଆଜି ଆନନ୍ଦର ଖୋଜରେ ଆଧ୍ୟାତ୍ମିକ ଗୁରୁଙ୍କୁ ଭେଟିବାକୁ ଯାଇପାରନ୍ତି। ଆଜି ଦିନରେ ନିଜ ଜୀବନସାଥୀଙ୍କ ଉପରେ କରାଯାଇଥିବା ସନ୍ଦେହ ଆସୁଥିବା ଦିନରେ ଆପଣଙ୍କ ବୈବାହିକ ଜୀବନ ଉପରେ କୁପ୍ରଭାବ ପକାଇପାରେ। ଘାତବାର ଓ ଘାତଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ, ଯାନବାହନ ଆରୋହଣ କଲାବେଳେ ଦୁର୍ଘଟଣା ଘଟିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି। କର୍ମରେ ବିଫଳତା, ଅନାଗ୍ରହ ଭାବ ଜାଗ୍ରତ ହେବ। ପରିବାର ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ରହୁଛି। ଭାଇ ଭଉଣୀଙ୍କ ସହ ମତଭେଦ ଘଟିପାରେ। ଯେଉଁମାନଙ୍କ ଚିତ୍ରା ତୁଳା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ଅସ୍ଥିର ମନା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା କମଳା। ବିଛା ରାଶି, ଆଜି ବନ୍ଧୁଙ୍କ ସହ ଯାତ୍ରା ଆରମ୍ଭ କରି ଖୁସି ମନେଇବେ। ବକେୟା ଅର୍ଥ ଲାଭ, ଶାରୀରିକ ସୁସ୍ଥତା ଓ ବନ୍ଧୁଙ୍କ ପରାମର୍ଶ କାମକୁ ଆସିପାରେ। ପ୍ରତିଦ୍ୱନ୍ଦିତା କିମ୍ବା ପ୍ରତିଯୋଗିତାରେ ସଫଳତା ମିଳିବ। ଅଫିସ କାମରେ ଯୁକ୍ତିଯୁକ୍ତ କଥା କହି ବିବାଦ ଭିତରକୁ ପଶି ଯାଇପାରନ୍ତି। ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ହୋଇ ଆକସ୍ମିକ ଭାବରେ ବନ୍ଧୁଙ୍କ ମେଳରେ ରହିବାକୁ ସୁଯୋଗ ପାଇପାରନ୍ତି। ଦୂରଯାତ୍ରାରେ କାର୍ଯ୍ୟସିଦ୍ଧି ହେବେ। ଅଭିଳାଷ ଜନିତ ଜିନିଷ ପାଇପାରନ୍ତି। ପାରିବାରିକ ଜୀବନ ସହନଶୀଳତାର ଗୁଣ ଅଭାବ ଅଶାନ୍ତିର କାରଣ ବନିପାରେ। ସାମାଜିକ ପ୍ରତିଷ୍ଠା ବଢ଼ିବା ସାଙ୍ଗକୁ ଦୀର୍ଘଦିନ ଚିନ୍ତା କରୁଥିବା କାମଟି ପୂରଣ ହୋଇପାରେ। ଆଜି ପୁରା ଦିନ କାମରେ ଲଗି ରହିଥିବା ପରେ ମଧ୍ୟ ଶକ୍ତି ଭରା ଅନୁଭବ କରିବେ। ବଡ଼ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ଆଜି ସାବଧାନ ସହିତ ଅର୍ଥ ବିନିଯୋଗ କରିବାକୁ ପଡ଼ିପାରେ। ପ୍ରେମ କରିବାକୁ ଆଜି କିଛି ସୁଯୋଗ ମିଳିବ ନାହିଁ। ଯାହା ବି ଜ୍ଞାନ ଆପଣ ଅର୍ଜନ କରିଛନ୍ତି, ସେସବୁ ସମସ୍ତ ବ୍ୟକ୍ତିଙ୍କ ସାଙ୍ଗରେ ବା କଥାବାର୍ତ୍ତା ହେବା ସମୟରେ ସବୁକିଛି ସାହାଯ୍ୟ କରିପାରେ। ଆଜି ଆପଣଙ୍କ ଆପଣଙ୍କ କାମ ଠିକ୍ ସମୟରେ ସାରିବା ଆବଶ୍ୟକତା ରହୁଛି। ମନେ ରଖନ୍ତୁ କି ଘରେ କେହି ଆପଣଙ୍କୁ ଅପେକ୍ଷା କରିଛନ୍ତି, ଯିଏକି ଆପଣଙ୍କ ଉପସ୍ଥିତି ଚାହିଁଥାନ୍ତି। ଆପଣଙ୍କ ଜୀବନସାଥୀଙ୍କ କଡ଼ା ବ୍ୟବହାର ଆପଣଙ୍କୁ ଦିନଯାକ ନିରାଶ କରିପାରେ ଓ ଆକସ୍ମିକ ଧନ କିମ୍ବା କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି। କର୍ମରେ ସଫଳତା, ଦରମାରେ କିଛି ବୃଦ୍ଧି ଘଟିପାରେ। ଅନ୍ୟକୁ ଦେଇଥିବା ଧନ ଫେରି ପାଇବେ ଏବଂ ଆୟର ନୂତନ ପନ୍ଥାର ସୁଯୋଗ ମିଳିପାରେ। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ମିତିବ୍ୟୟୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ଧନୁରାଶି, ଆଜି ଅର୍ଥ ସମାନ ବିଳାସ ବ୍ୟସନ ଦିଗ ପାଇଁ ବହୁତ ଭଲ ରହୁଛି। ବହୁତ ଦିନ ଟଙ୍କା ବାକି ରଖିଥିବା ଲୋକଟି ଆଜି ଆପଣଙ୍କୁ ଖୋଜି ଖୋଜି ଶେଷରେ ଘରେ ଆସି ଟଙ୍କା ଦେଇ ଯାଇପାରନ୍ତି। ଆଗାମୀ ମାଙ୍ଗଳିକ କାମ ସକାଶେ ଗୃହସଜ୍ଜା, ଗାଡ଼ି ମରାମତି ଓ ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି। ବୃହସ୍ପତି ଓ ଶନିଙ୍କ ପରୋକ୍ଷ ସମ୍ବନ୍ଧ କାରଣରୁ ଆଜି ଆପଣଙ୍କ ଆଶା ପୂରଣ ହେବାରେ ଜଣେ ବନ୍ଧୁ ସାହାଯ୍ୟ କରିବେ। କର୍ମକ୍ଷେତ୍ର ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ କମିଯାଇପାରେ। ଠିକ୍ ଭୁଲ ବିଚାର ନ କରି କାମ କଲେ ନିଶ୍ଚିତ ଭାବରେ ପ୍ରତାରିତ ହେବେ। ଆଜିର ପ୍ରତ୍ୟୁଷ ଯାତ୍ରାରେ ସଫଳତା ପାଇପାରନ୍ତି। ଅପ୍ରତ୍ୟାଶିତ ଯାତ୍ରା କରିବା କାରଣରୁ ଆପଣ ଠକ ଅନୁଭବ କରିବେ ଓ ଆପଣ ଉତ୍ତେଜିତ ଅନୁଭବ ମଧ୍ୟ କରିପାରନ୍ତି। ମାଂସପେଶୀକୁ ଆରାମ ଦେବା ପାଇଁ ଶରୀରକୁ ତେଲରେ ମାଲିସ କରନ୍ତୁ। ଧନର ଆଗମନ ଆଜି ଆପଣଙ୍କ ଅନେକ ଆର୍ଥିକ ସମସ୍ୟାର ସମାଧାନ କରିପାରିବ। କୌଣସି ବୃଦ୍ଧ ଲୋକଙ୍କ ତାଙ୍କର ନିଜି ଜୀବନର ସମସ୍ୟାରେ ସାହାଯ୍ୟ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରନ୍ତି। ଆପଣଙ୍କ ପ୍ରିୟାଙ୍କ ମନ ଭଲ ନାହିଁ, ସେଥିପାଇଁ ଭାବିଚିନ୍ତି କୌଣସି ମଧ୍ୟ କାର୍ଯ୍ୟ କରନ୍ତୁ। ସବୁ ଜିନିଷ ଆପେ ମଧ୍ୟ ଠିକ୍ ହୋଇଯିବା ପାଇଁ ଅପେକ୍ଷା କରନ୍ତୁ ନାହିଁ। ନିଜେ ନୂତନ ସୁଯୋଗ ଖୋଜନ୍ତୁ। ଆଜି ପୁରା ଦିନ ଆପଣ ଟିଭି ବା ଫିଲ୍ମ ଦେଖି ସମୟ କାଟିପାରନ୍ତି। ଆପଣଙ୍କ ଜୀବନସାଥୀ ନିଜର ସାଙ୍ଗମାନଙ୍କ ସହିତ ଟିକେ ଅତି ବ୍ୟସ୍ତ ରହିବେ, ଯାହା କାରଣ ଆପଣ ନିରାଶ ହୋଇପାରନ୍ତି। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ, ପଡ଼ୋଶୀଙ୍କ ସହ ସୁସମ୍ପର୍କ, ସୁଖାଦ୍ୟ, ସୁବସନ ପ୍ରାପ୍ତି ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ସଫଳତା ଏବଂ ସମସ୍ତଙ୍କ ଶ୍ରଦ୍ଧାଭାଜନ ଲାଭ ହୋଇପାରେ। ମାନସିକ, ପାରିବାରିକ ଶାନ୍ତି ଓ ମନରେ ପ୍ରସନ୍ନତା ଓ ଆତ୍ମସନ୍ତୋଷ, ଶରୀର ସୁସ୍ଥ ରହୁଛି। ଯେଉଁମାନଙ୍କ ମୂଳା ଉତ୍ତର ଢାସା ଧନୁ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ମନୋନିବେଶ କରିପାରନ୍ତି। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ମକର ରାଶି, ଆଜି ବାଣିଜ୍ୟ, ବ୍ୟବସାୟ, ମାଲିମକଦ୍ଦମାରେ ସଫଳତା ପାଇପାରିବେ, କିନ୍ତୁ ସଂଗଠନ, ନୂତନ ସମ୍ପର୍କ ସ୍ଥାପନ କ୍ଷେତ୍ର କାରବାରରେ କିଛିଟା ସାମସିକ ସମସ୍ୟା ଲାଗି ରହିବ। କଳା, ପ୍ରଶାସନ, ରାଜନୈତିକ କ୍ଷେତ୍ରରେ ସ୍ଥିତିକୁ ସୁଦୃଢ଼ କରିବାର ସମର୍ଥନ ଲାଭ କରିପାରନ୍ତି। ଗ୍ରହ ଅନୁକୂଳତା କାରଣରୁ କାମ କରିବାର ସ୍ୱଭାବ ଜାଗ୍ରତ ହେବ ଓ ମନୋବଳ କ୍ରମଶଃ ବୃଦ୍ଧି ପାଇବ। ପରିଶ୍ରମର ପାରିଶ୍ରମିକ ପାଇପାରନ୍ତି, ଯାହାଦ୍ୱାରା କି ମନ ଖୁସି ରହିପାରେ। ଶ୍ରାବଣର ଅତୀତ କାର୍ଯ୍ୟକ୍ରମକୁ ଘଟଣାକୁ କେନ୍ଦ୍ର କରି ବିବାଦ ପରିସ୍ଥିତି ସୃଷ୍ଟି ହୋଇପାରେ। ଅନ୍ୟମାନଙ୍କ ଭୁଲ ଧାରଣା ଯୋଗୁଁ ଭଲ କାମ କରି ମଧ୍ୟ ନିନ୍ଦା ଶୁଣାଇ ପାରନ୍ତି। ଲାଭ ପାଇବା ପାଇଁ ବୟସ୍କ ବ୍ୟକ୍ତିମାନଙ୍କୁ ନିଜର ଆନ୍ତରିକତାର ଉର୍ଜାର ପାଇବା ପାଇଁ ସକାରାତ୍ମକ ଉପଯୋଗ କରିବା ଉଚିତ। ଆଜି ଆପଣ ଧନର ମହତ୍ଵ ବୁଝିପାରିନାହାନ୍ତି, କିନ୍ତୁ ଆଜି ଆପଣ ତାହା ବୁଝିପାରିବେ ଯେତେବେଳେ ଆପଣଙ୍କୁ ବହୁତ ଧନର ଆବଶ୍ୟକତା ପଡ଼ିବ, କିନ୍ତୁ ଆପଣଙ୍କ ପାଖରେ ଧନର ଅଭାବ ଥିବ। ଜୀବନସାଥୀ ସହିତ ନିଜର ସମ୍ପର୍କକୁ ବାଧା ଦୂର କରିବା ପାଇଁ ଆଜି ଉତ୍ତମ ଦିନ ଅଟେ। ସମ୍ପର୍କର ଏହି ସମ୍ବେଦନଶୀଳ ଗଣ୍ଠିରେ ଦୁଇ ଜଣ ଏହାକୁ ସମ୍ପର୍କିତ କରିବାକୁ ପଡ଼ିପାରେ ଓ ପରସ୍ପର ପାଇଁ ହୃଦୟରେ ବିଶ୍ୱାସ ଓ ପ୍ରେମ ଥିବା ଦରକାର। ସ୍ଥିତି ଠିକ୍ ଥିବା ବା କର୍ମକର୍ତ୍ତା ବା କାନ୍ଧ ଉପରେ ନିଅନ୍ତୁ ଓ ସକାରାତ୍ମକ ଭାବରେ କାମ କାର୍ଯ୍ୟ କରନ୍ତୁ। ଗୋଟେ ପ୍ରେମ ଭରା ହସ ଦେଇକି ନିଜର ପ୍ରେମୀର ଦିନରେ ଆଲୋକର ଉଲ୍ଲାସ ଆଣନ୍ତୁ। ଯାତ୍ରା କଲେ ବ୍ୟବସାୟକୁ ନୂତନ ସୁଯୋଗ ମିଳିବ। ସେମିନାର ବା ପ୍ରଦର୍ଶନୀ ଆପଣଙ୍କୁ ନୂତନ ଜ୍ଞାନ ବା ବନ୍ଧୁ ଦେଇପାରେ। ଆପଣଙ୍କ ଜୀବନସାଥୀ ସହିତ ଆପଣ ପ୍ରେମ ଓ ରହସ୍ୟମୟ ପୁରୁଣା ଦିନ ପୁଣି ଥରେ ଆଣିବାକୁ ଚାହିଁପାରନ୍ତି। ଦ୍ୱାଦଶ ଚନ୍ଦ୍ର, ଦ୍ୱାଦଶ ତିଥି ଓ ଗୁରୁବାର ହେତୁ ଆଜି ଗୁରୁବାର ଦିନରେ ଆଜି ଆପଣଙ୍କ ତୁଳନାରେ ବ୍ୟୟ ବହୁତ ଅଧିକ ରହୁଥିଲା। ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ରବିବାର ହେତୁ ବାଣିଜ୍ୟ ବ୍ୟବସାୟରେ ଆୟ ସ୍ୱଳ୍ପ ରହୁଛି। କର୍ମରେ ବାଣିଜ୍ୟରେ ଆବଶ୍ୟକତା ବା ଆଳସ୍ୟତା ପ୍ରକାଶ ପାଇପାରେ। ଉଚିତ କର୍ମକୁ ଛାଡ଼ି ଅନୁଚିତ କର୍ମରେ ଆଗ୍ରହ କରିପାରନ୍ତି। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେବେ। ଯେଉଁମାନଙ୍କ ଧନିଷ୍ଠା ମକର, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଦୁର୍ଗା।
କୁମ୍ଭ ରାଶି, କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ସମାଜରେ ମାନ ସମ୍ମାନ ବଢ଼ିପାରେ। ବ୍ୟବସାୟରେ ରିସ୍କ ନେଲେ ଲାଭ ପାଇପାରନ୍ତି। ଛାତ୍ରଙ୍କ ଲାଗି ଦିନଟି ଉତ୍ତମ ରହୁଛି। ଆପଣ ଯାହା ଶାରୀରିକ ପରିବର୍ତ୍ତନ ଆଜି କରିବେ, ତାହା ନିଶ୍ଚିତ ଆପଣଙ୍କ ରଙ୍ଗରୂପକୁ ଆକର୍ଷଣ କରିବ। ଅର୍ଥକୋଷ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ପ୍ରମାଣିତ ହେବ। ସାମାଜିକ ଗତିବିଧି ଆନନ୍ଦଦାୟକ ରହୁଛି, କିନ୍ତୁ ନିଜ ରହସ୍ୟ କାହା ସାମ୍ନାରେ ପ୍ରକଟ କରନ୍ତୁ ନାହିଁ। ଫୁଲ ଦେଇ ପ୍ରେମର ପ୍ରସ୍ତାବ ରଖନ୍ତୁ। ଯାତ୍ରା କରିବା ସମୟରେ ଆପଣ ନୂତନ ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ ହେବ। ଜୀବନସାଥୀ ସହିତ ଆଜି ସନ୍ଧ୍ୟା ସମୟରେ ପ୍ରକୃତରେ କିଛି ବିବଶ ହେବାର ସମ୍ଭାବନା ରହୁଛି। ଆଜି ରାତିରେ ଆପଣ କୌଣସି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଫୋନରେ କଥା ହୋଇ ଜୀବନରେ ଚାଲୁଥିବା ଘଟଣା କହିପାରନ୍ତି। କର୍ମସ୍ଥାନରେ ଗନ୍ଧର୍ବ ଗ୍ରହ ଗତକାଲିର ଆଲୋଚନା ଅନୁଯାୟୀ ଆଜିର କାମଗୁଡ଼ିକ ଠିକ୍ଠାକ୍ ହୋଇଯାଇପାରେ। ବନ୍ଧୁଙ୍କ ନିମନ୍ତ୍ରଣ କ୍ରମେ ସତ୍ସଙ୍ଗ ବା ଭ୍ରମଣରେ ସୁଯୋଗ ପାଇପାରନ୍ତି। ବିଶେଷ ଭ୍ରମଣ କଠିନ ଜନିତ ଶାରୀରିକ ଅସ୍ୱସ୍ତି ଅନୁଭବ କରାଇପାରେ। ପାରିବାରିକ ଜୀବନ ଉଚିତ ବୁଝାମଣା ହେବା ସହିତ ନିଜ ଲୋକଙ୍କ ଠାରୁ ସ୍ନେହ ଶ୍ରଦ୍ଧାଭାଜନ ଲାଭ କରିପାରନ୍ତି। ଆମୋଦ ପ୍ରମୋଦ ଓ ମୌଜ ମଜଲିସରେ ଅଧିକ ଦୁର୍ବଳତା ଜାଗ୍ରତ ହୋଇପାରେ। ଯାହା ମିଳିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ରହିବ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ସଫଳତା, ସମ୍ମାନ ଓ ସମସ୍ତଙ୍କ ଶ୍ରଦ୍ଧାଭାଜନ ହୋଇପାରନ୍ତି। ମାନସିକ ପାରିବାରିକ ଶାନ୍ତି ଓ ସୁଖାଦ୍ୟ ସୁବସନ ପ୍ରାପ୍ତି ହୋଇପାରେ। ଯେଉଁମାନଙ୍କ ଶତଭିଷା କୁମ୍ଭ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ ସୁନାମ ଅର୍ଜନ କରିପାରନ୍ତି। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଦକ୍ଷିଣକାଳୀ। ମୀନ ରାଶି, ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ। ଯେଉଁ କାମରେ ମନ ପ୍ରାଣ ଢାଳି କାମ କରିବେ, ତହିଁରେ ସଫଳତା ପାଇପାରିବେ। ଜୀବନସାଥୀ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଆଜି ଆପଣଙ୍କ ଜୀବନସାଥୀଙ୍କ ଖରାପ ସ୍ୱାସ୍ଥ୍ୟ ହେବା କାରଣରୁ ଆପଣଙ୍କୁ ଚିନ୍ତା ହୋଇପାରେ। ଆଜି ଆପଣ କୌଣସି ପ୍ରକାର ମାଦକ ଦ୍ରବ୍ୟର ସେବନରୁ ଦୂରେଇ ରୁହନ୍ତୁ, କାରଣ ନିଶାସକ୍ତ ଅବସ୍ଥାରେ ଆପଣ ଆପଣଙ୍କ କୌଣସି ମୂଲ୍ୟବାନ ବସ୍ତୁ ହରାଇ ପାରନ୍ତି। ନିଜ ଘର ଲୋକଙ୍କ ସାଙ୍ଗରେ ସମୟ କଟାନ୍ତୁ। ଆଜି ଆପଣ ଟିକେ ଅଲଗା ପ୍ରକାର ଭଲ ପାଇବାକୁ ଅନୁଭବ କରିପାରନ୍ତି। ଆଜି ବହୁତ ବ୍ୟସ୍ତ ଥିବା ସତ୍ତ୍ୱେ ଆପଣ ନିଜ ପାଇଁ ସମୟ କାଢ଼ିପାରିବେ ଓ ନିଜର କଳାତ୍ମକ ରୁଚିପୂର୍ଣ୍ଣ କାମ କରିପାରନ୍ତି। ଜୀବନସାଥୀ ସହିତ ହସ ଖୁସିରେ ପ୍ରତିଟି ମୁହୂର୍ତ୍ତ ଆପଣ ଅନୁଭବ କରିବେ କି ଆପଣ ନିଜର ଯୌବନ ଅବସ୍ଥାକୁ ଫେରିଯାଇଛନ୍ତି। ଆପଣଙ୍କ ଅମୂଲ୍ୟ ସମୟକୁ ଅଯଥା ନଷ୍ଟ କରନ୍ତୁ ନାହିଁ। ପାରିବାରିକ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିବା ଆଜିର କର୍ମକ୍ଷେତ୍ରରେ ଏକ ମାମୁଲି ଘଟଣା ଉଚ୍ଚବାଚ ଘଟିପାରେ। ରବି, ବୁଧ ଏବଂ କୋଣ ଭାବସ୍ଥ ଯୋଗୁଁ କର୍ମକ୍ଷେତ୍ରରେ ଶିକ୍ଷା, ପରୀକ୍ଷା ଓ ନୂତନ ବନ୍ଧୁ ସମ୍ପର୍କରେ ସନ୍ତୋଷଜନକ ଫଳ ପାଇପାରିବେ। ବନ୍ଧୁଙ୍କ ସହ ଆଲୋଚନା ଅନୁଯାୟୀ ଆଜିର କାମ ଗୁଡ଼ିକ ସବୁ ଠିକ୍ଠାକ୍ ହୋଇଯାଇପାରେ। ଅଯଥା ଖର୍ଚ୍ଚାନ୍ତରେ ପଡ଼ିବେ ଓ ବ୍ୟୟଭାର ଅତିଷ୍ଠ ହୋଇପାରେ ଓ ତାହାକୁ ନେଇ ଋଣ କରିବାକୁ ପଡ଼ିପାରେ। ଘାତଚନ୍ଦ୍ର ହେତୁ ସ୍ୱାସ୍ଥ୍ୟ ଦୁର୍ଘଟଣା ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ଅଧିକ ରହୁଛି ଏବଂ କର୍ମରେ ବିଫଳତା, ଆଳସ୍ୟତା, ଅଯଥା ବିଳମ୍ବ ପରିଲକ୍ଷିତ ହେବ। ଯେଉଁମାନଙ୍କ ପୂର୍ବ ଭାଦ୍ର ମୀନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ମା ଧୂମାବତୀ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.